ନମସ୍କାର ଦର୍ଶକ ବନ୍ଧୁ, ତେବେ ଆଜି ଆମେ ଭର୍ବ ବିଷୟରେ ପଢ଼ିବା। ତେଣୁ ଭର୍ବର ଏମିତି କନସେପ୍ଟ ପଢ଼ିବା, ଯାହାଫଳରେ କି ଆପଣମାନେ ଭଲ ଭାବରେ ତାକୁ ସହଜରେ ବୁଝିପାରିବେ ଏବଂ ଭର୍ବ କ'ଣ ମଧ୍ୟ ତାକୁ ଜାଣିପାରିବେ ଏବଂ ଏହା କେତେ ପ୍ରକାର, କ'ଣ କ'ଣ ସବୁ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲ ସବସ୍କ୍ରାଇବ୍ କରି ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦେବେ। ତାହେଲେ ଦେଖିବା ଭର୍ବ। ତାହେଲେ ଭର୍ବ କ'ଣ ନା, କର୍ତ୍ତା ଯେଉଁ କାର୍ଯ୍ୟ କରେ ତାକୁ ହିଁ ଭର୍ବ କୁହାଯାଏ ଏବଂ ବିନା ଭର୍ବ ଦ୍ୱାରା କୌଣସି ଗୋଟିଏ ବାକ୍ୟ ଗଢ଼ାଯାଇ ପାରିବ ନାହିଁ। ଧରାଯାଉ ମୁଁ କହିବି ହି, ତାହେଲେ ହି ହେଲେ ସେ ବୁଝାଉଛି, କିନ୍ତୁ ଏଇଟା କୌଣସି ବାକ୍ୟ ଆମେ କହିପାରିବା ନାହିଁ। ଯଦି ମୁଁ କହିବି ହି ପ୍ଲେଜ୍, ତାହେଲେ ଯାଇକି ଆକୁ ଗୋଟେ ଆମେ ବାକ୍ୟ କହିପାରିବା, କାରଣ ଏଠାରେ ଗୋଟିଏ ଭର୍ବ ଅଛି। ତେଣୁ କର୍ତ୍ତା ଯାହା କରେ, ତାହେଲେ କର୍ତ୍ତା ହେଉଛି ହି। କର୍ତ୍ତା ଯାହା କରୁଛି, କ'ଣ କରୁଛି ନା ଖେଳେ ସେ। ତେଣୁ ଏଇ ଖେଳୁଛି ଯୋଗୁଁ ଏ ଖେଳିବାଟା ହେଲା କ'ଣ ନା କ୍ରିୟା। ତେଣୁ ଏଇଟା ହେଲା ଆମର କର୍ତ୍ତା, ଏଇଟା ହେଲା କ୍ରିୟା। ତେଣୁ ଏଇଟା ଗୋଟେ ବାକ୍ୟ ଆମେ କହିପାରିବା, କାରଣ ଏଠାରେ କ୍ରିୟା ଅଛି। ତେଣୁ ଯଦି କ୍ରିୟା ଥିବ ବା ଭର୍ବ ଥିବ, ତାହେଲେ ଆମେ କହିପାରିବା ଯେ ଏଇଟା ଗୋଟିଏ କମ୍ପ୍ଲିଟ ସେଣ୍ଟେନ୍ସ। ତେଣୁ ଭର୍ବକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ଧରାଯାଉ ପ୍ରଥମଟା ଅଛି ଭର୍ବକୁ ଆମେ କର୍ମ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ଟ୍ରାନଜିଟିଭ ଭର୍ବ, ଟ୍ରାନଜିଟିଭ, ଆଉ ଗୋଟେ ହେଲା ଇଣ୍ଟ୍ରାନଜିଟିଭ ଭର୍ବ। ତାହେଲେ ଟ୍ରାନଜିଟିଭ ଭର୍ବ କ'ଣ ନା, ଟ୍ରାନଜିଟିଭ ଭର୍ବର ଓଡ଼ିଆ ହେଲା ସକର୍ମକ। କ'ଣ ନା ସକର୍ମକ, ଏଟା ହେଲା ଅକର୍ମକ। ଯଦି ଗୋଟିଏ ବାକ୍ୟରେ ଅବଜେକ୍ଟ ଥାଏ, ଅବଜେକ୍ଟ ମାନେ କ'ଣ ନା କର୍ମ ଥାଏ। ଯଦି ଗୋଟିଏ ବାକ୍ୟରେ କର୍ମ ଥାଏ, ତାକୁ କହିବା ଆମେ ଟ୍ରାନଜିଟିଭ ଭର୍ବ ଏବଂ ଯଦି ଗୋଟିଏ ବାକ୍ୟରେ କର୍ତ୍ତା ଯୋଉ କର୍ମ ନଥାଏ, ତେବେ ତାକୁ ଆମେ କହିବା ଇଣ୍ଟ୍ରାନଜିଟିଭ ଭର୍ବ। ତେଣୁ ଗୋଟେ ଏକ୍ଜାମ୍ପଲ ଦେଖିବା। ଧର ମୁଁ କହିବି I play football, ତାହେଲେ ମୁଁ ଫୁଟବଲ ଖେଳେ। ତେଣୁ ଏଇଟା ହେଉଛି କର୍ମ। ତେଣୁ ଯେହେତୁ ଏଇଟା କର୍ମ ଅଛି, ତେଣୁ ଏଇଟା ଯିବ ଟ୍ରାନଜିଟିଭ ଭର୍ବରେ। ତାହେଲେ ମୁଁ କହିବି I play, ତେଣୁ ଏଠାରେ କୌଣସି ପ୍ରକାରର କଣ ନାହିଁ, କୌଣସି ପ୍ରକାରର କର୍ମ ନାହିଁ। ତେଣୁ ଯେହେତୁ କୌଣସି ପ୍ରକାର କର୍ମ ନାହିଁ, ତେଣୁ ଏଇଟା ଗୋଟେ ହବ ଇଣ୍ଟ୍ରାନଜିଟିଭ ଭର୍ବ। ତେଣୁ ଯଦି କୌଣସି ବାକ୍ୟରେ ଗୋଟିଏ କର୍ମ ଥିବ, ତାହେଲେ ତାକୁ କହିବା ଟ୍ରାନଜିଟିଭ ଭର୍ବ ଏବଂ ଯଦି କୌଣସି କର୍ମ ନଥିବ, ତାକୁ ଆମେ କହିବା ଇଣ୍ଟ୍ରାନଜିଟିଭ ଭର୍ବ। ତେଣୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ, ଯଦି ଗୋଟିଏ ଥିବ, ମାତ୍ର ଗୋଟିଏ କର୍ମ, ତାହେଲେ କର୍ମ କେମିତି ନେବେ? ସବଜେକ୍ଟ, ଏଟା ଭର୍ବ, ଏଟା ହେଲା ଅବଜେକ୍ଟ। ତାହେଲେ ଯଦି କର୍ମ ଥିବ ଲାଷ୍ଟକୁ, ତାହେଲେ ଏଇଟା ଗୋଟେ କ'ଣ? ଟ୍ରାନଜିଟିଭ ଭର୍ବ। ସେଭଳି ଭର୍ବ ମଧ୍ୟ ଆଉ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ହେଲା ନା ଫାଇନାଇଟ୍ ଭର୍ବ, ଆଉ ଗୋଟେ ହେଲା ନନ୍ ଫାଇନାଇଟ୍ ଭର୍ବ। ତାହେଲେ ଫାଇନାଇଟ୍ ଭର୍ବ କ'ଣ? ଧର ମୁଁ ତିନିଟା ଏକ୍ଜାମ୍ପଲ ଲେଖୁଛି। I want to play cricket. He wants to play cricket. He wanted to play cricket. ତାହେଲେ ଏଇ ତିନିଟାଙ୍କ ବାକ୍ୟରେ ଦେଖିବା, ଯଦି ଫାଇନାଇଟ୍ ଭର୍ବ କ'ଣ, ଯଦି ସବଜେକ୍ଟ ଏବଂ ଟେନ୍ସର କିଛି ଇଫେକ୍ଟ ପଡୁଥିବ, ତାହେଲେ ତାକୁ ଆମେ କହିବା ଫାଇନାଇଟ୍ ଭର୍ବ। କ'ଣ ନା ସବଜେକ୍ଟ ଆଉ ଗୋଟେ ଟେନ୍ସର କୌଣସି ଇଫେକ୍ଟ ଯଦି ପଡୁଥିବ, ତାକୁ କହିବା ଆମେ ଫାଇନାଇଟ୍ ଭର୍ବ। ଏବଂ ସବଜେକ୍ଟ ଆଉ ଟେନ୍ସର କୌଣସି ଇଫେକ୍ଟ ଯଦି ପଡୁନଥିବ, ତାହେଲେ ଆକୁ ଆମେ କ'ଣ କହିବା? Non finite verb. ଯେମିତି ଏଇଟା ଦେଲା ଗୋଟେ ଏକ୍ଜାମ୍ପଲ ଯେ I want to play cricket, ମୁଁ କ୍ରିକେଟ ଖେଳେ। ତେଣୁ ଏଠାରେ I want to play cricket ଦେଖନ୍ତୁ ଏବଂ ତା ତଳେ ଗୋଟେ ବାକ୍ୟ ଲେଖା ହେଇଛି he wants to play cricket. ତାହେଲେ କ'ଣ ହେଲା? ପ୍ରଥମ ବାକ୍ୟରେ କର୍ତ୍ତା ଯେହେତୁ ଅଛି ଆଇ, ତେଣୁ ତା ଜାଗାରେ ୱାଣ୍ଟ ଲାଗିଲା ଏବଂ କିନ୍ତୁ ସେକେଣ୍ଡ ବାକ୍ୟରେ ଯେହେତୁ କର୍ତ୍ତା ବଦଳି ଯାଇଛି, ତେଣୁ ଏଠାରେ ତୃତୀୟ ପୁରୁଷ ଏକବଚନ ହେତୁ ଏଠାରେ ଏସ୍ ଲାଗିଲା। ତେଣୁ ଭର୍ବ ଚେଞ୍ଜ ହୋଇଗଲା। ଏବଂ ନେକ୍ସଟ ହେଲା କ'ଣ? He wanted to play cricket. ଯେହେତୁ ଆମେ ତାକୁ ପାଷ୍ଟ କଲେ ବା ଟେନ୍ସରେ ଚେଞ୍ଜ କରିଦେଲେ, ତେଣୁ ଏଠାରେ ୱାଣ୍ଟେଡରେ ଯୋଉ ପାଷ୍ଟ ଫର୍ମ ହେଇଗଲା, ତେଣୁ ଏଇଟା ଗୋଟେ ଫାଇନାଇଟ୍ ଭର୍ବ, କାରଣ ତାର ସବଜେକ୍ଟ ଏବଂ ଟେନ୍ସ ବା ଟେନ୍ସରେ ଭର୍ବ ମଧ୍ୟ ଆସୁଛି, ତା ଯଦି ଚେଞ୍ଜ ହେଉଥିବ, ତାହେଲେ ତାକୁ ଆମେ କହିବା ଫାଇନାଇଟ୍ ଭର୍ବ। ତାହେଲେ ଦେଖିବା ନନ୍ ଫାଇନାଇଟ୍ ଭର୍ବ କ'ଣ। ଯଦି କୌଣସି ଚେଞ୍ଜ ହେଉନଥିବ, ତାହେଲେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଟୁ ପ୍ଲେ, ତାକୁ ଲକ୍ଷ୍ୟ କରନ୍ତୁ। ତାହେଲେ ପ୍ରଥମ ବାକ୍ୟରେ "I want to play cricket", to play ଅଛି। ସେକେଣ୍ଡ ବାକ୍ୟରେ ବି ଟୁ ପ୍ଲେ ଅଛି, ଥାର୍ଡ ବାକ୍ୟରେ ବି ଟୁ ପ୍ଲେ ଅଛି। ଏଠାରେ କିଛି ଚେଞ୍ଜ ହୋଇନାହିଁ। ସବଜେକ୍ଟ ଚେଞ୍ଜ ହେଲା, ଭର୍ବ ମଧ୍ୟ ଚେଞ୍ଜ ହେଲା, ଟେନ୍ସ ମଧ୍ୟ, ତୃତୀୟ ବାକ୍ୟରେ ଟେନ୍ସ ମଧ୍ୟ ଚେଞ୍ଜ ହେଲା, ସିମ୍ପଲ ପାଷ୍ଟ ହୋଇଗଲା, କିନ୍ତୁ ତଥାପି ସେଇ to play, to play, to play ତିନୋଟି ବାକ୍ୟରେ ଅଛି। ତେଣୁ ଯଦି କୌଣସି ବାକ୍ୟରେ ଟେନ୍ସ ଭର୍ବ ଚେଞ୍ଜ ହୋଇଗଲେ ମଧ୍ୟ, ଯଦି କୌଣସି ଭର୍ବ ଚେଞ୍ଜ ହୁଏ ନାହିଁ, ତାକୁ ଆମେ କହିବା ନନ୍ ଫାଇନାଇଟ୍ ଭର୍ବ। ଯଦି କୌଣସି ଭର୍ବ ଚେଞ୍ଜ ହୁଏ ନାହିଁ, ତାକୁ ଆମେ କହିବା ନନ୍ ଫାଇନାଇଟ୍ ଭର୍ବ। ଯେମିତି ଏଠାରେ ଟୁ ପ୍ଲେ ଜମାରୁ ବି ଚେଞ୍ଜ ହେଇନାହିଁ, ତେଣୁ ଆକୁ ଆମେ କହିବା ନନ୍ ଫାଇନାଇଟ୍ ଭର୍ବ। ଏବଂ ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ? ଯଦି ଟେନ୍ସ ଏବଂ ସବଜେକ୍ଟ ବଦଳିଲେ ଯଦି ଭର୍ବଟା ଚେଞ୍ଜ ହେଉଥିବ, ଯଦି ଟେନ୍ସ ଆଉ ସବଜେକ୍ଟ ଯଦି ବଦଳିବ, ଯଦି ଟେନ୍ସ ଆଉ ସବଜେକ୍ଟ ଯଦି ବଦଳିବ, ଯଦି ଭର୍ବ ଚେଞ୍ଜ ହେଉଥିବ, ତାହେଲେ ତାକୁ ଆମେ କହିବା ଫାଇନାଇଟ୍ ଭର୍ବ। ଯଦି ଟେନ୍ସ ଏବଂ ସବଜେକ୍ଟ ବଦଳିଲେ ଯଦି ଭର୍ବ ଚେଞ୍ଜ ହେଇନଥିବ, ତାକୁ ଆମେ କହିବା ନନ୍ ଫାଇନାଇଟ୍ ଭର୍ବ। ଏବଂ ଏ ଯୋଉ ନନ୍ ଫାଇନାଇଟ୍ ଭର୍ବ ବିଷୟରେ ଆମେ ଗୋଟେ ସ୍ପେଶାଲ କ୍ଲାସ୍ କରିବା, ଯାହାଫଳରେ କି ନନ୍ ଫାଇନାଇଟ୍ ଭର୍ବ ବିଷୟରେ ଆମେ ପୁରା ଭଲ ଭାବରେ ବୁଝିବା। ନନ୍ ଫାଇନାଇଟ୍ ଭର୍ବ ମଧ୍ୟ ଏମିତି କିଛି ବିଭିନ୍ନ ଭାବରେ ବ୍ୟକ୍ତ କରାଯାଇଛି, ସେ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ବୁଝିବା। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିଲେ ନା ଟ୍ରାନ୍ସିଟିଭ ଭର୍ବ ପଢ଼ିଲେ, ଇଣ୍ଟ୍ରାନ୍ସିଟିଭ ଭର୍ବ ପଢ଼ିଲେ ଏବଂ ଫାଇନାଇଟ୍ ଭର୍ବ ପଢ଼ିଲେ, ନନ୍ ଫାଇନାଇଟ୍ ଭର୍ବ ପଢ଼ିଲେ। ତାହେଲେ ଟ୍ରାନ୍ସିଟିଭ ଭର୍ବ କ'ଣ? ଯଦି ଗୋଟିଏ ବାକ୍ୟରେ କେବଳ ଗୋଟିଏ କର୍ମ ଥାଏ, ତାକୁ କୁହାଯାଏ ଟ୍ରାନ୍ସିଟିଭ ଭର୍ବ। ଏବଂ ଯଦି ଗୋଟିଏ ବାକ୍ୟରେ କୌଣସି କର୍ମ ନଥାଏ, ତାକୁ କୁହାଯାଏ ଇଣ୍ଟ୍ରାନ୍ସିଟିଭ ଭର୍ବ। ଏବଂ ଫାଇନାଇଟ୍ ଭର୍ବ କହିଲି ଏବଂ ନନ୍ ଫାଇନାଇଟ୍ ଭର୍ବ ମଧ୍ୟରେ ବୁଝାଇଲି। ତାହେଲେ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ମେନ୍ ଭର୍ବ, ଆଉ ଗୋଟେ ହେଲା କ'ଣ ନା ଅକ୍ସିଲାରୀ ଭର୍ବ। ତାହେଲେ ମେନ୍ ଭର୍ବ କ'ଣ? ଧର ଗୋଟେ ଏକ୍ଜାମ୍ପଲ କହିବି, ରାମ ଖାଏ, ସେ ବିଦ୍ୟାଳୟକୁ ଯାଉଛି। ତାହେଲେ ଏଟା ଯୋଉ ଖାଏ, ଯାଉଛି, ସେ ହେଲା କ'ଣ ନା ମେନ୍ ଭର୍ବ। ଯେମିତିକି ଏକ୍ଜାମ୍ପଲ ନେବା, for example, eat, go, sing, laugh ଇତ୍ୟାଦି ହେଲା କ'ଣ ନା ମେନ୍ ଭର୍ବ। ତାହେଲେ ମେନ୍ ଭର୍ବ କ'ଣ? କର୍ତ୍ତା ଯେଉଁ କାର୍ଯ୍ୟଟି କରୁଛି ବା କର୍ତ୍ତା ଯେଉଁ କାର୍ଯ୍ୟଟି କରୁଛି, ସେ କାର୍ଯ୍ୟଟା ହେଲା କ'ଣ? କର୍ତ୍ତା ଯେଉଁ କାର୍ଯ୍ୟ କରେ ବା ଧର ମୁଁ ଖାଏ, ତାହେଲେ ମୁଁ ଖାଉଛି। ତେଣୁକରି ଇଟ୍ ହେଲା ଏଟା ମେନ୍ ଭର୍ବ, ତେଣୁ ତାକୁ ମେନ୍ ଭର୍ବ କୁହାଯାଏ। ଯେମିତିକି example, go, sing, laugh, sit ଇତ୍ୟାଦି। ତାହେଲେ ଦେଖିବା ଅକ୍ସିଲାରୀ ଭର୍ବ କ'ଣ। ତାହେଲେ ଅକ୍ସିଲାରୀ ଭର୍ବକୁ ଦୁଇ ଭାଗ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାଇମେରୀ ଅକ୍ସିଲାରୀ, ଆଉ ଗୋଟେ ହେଲା ମୋଡାଲ ଅକ୍ସିଲାରୀ। ପ୍ରାଇମେରୀ ଅକ୍ସିଲାରୀ ହେଉଛି ତିନି ପ୍ରକାର। ଗୋଟେ ହେଲା ବି, ଆଉ ଗୋଟେ ହାଭ୍, ଆଉ ଗୋଟେ ଡୁ। ତାହେଲେ ବି ଆସିବ କ'ଣ ନା is, am, are, was, were। ହାଭ୍ରେ ଆସିବ କ'ଣ ନା have, has ଆଉ ହାଡ୍ ଆସିବ। ଡୁରେ କ'ଣ ଆସିବ ନା ଡୁ ଆସିବ, did ଆଉ ଗୋଟେ ଡଜ୍ ଆସିବ। ତାହେଲେ ମୋଡାଲ ଭର୍ବ କେତେଟା ନା ମୋଡାଲ ଭର୍ବ ହେଉଛି ଟୋଟାଲ 13ଟା। ଗୋଟେ ହେଲା କ'ଣ ନା can, could, shall, should, will, would, may, might, ought to, used to, must, need, dare। ତାହେଲେ 1, 2, 3, 4, 5, 6, 7, 8, 9, 10, 11, 12, 13। ତାହେଲେ ଟୋଟାଲ ମୋଡାଲ ଭର୍ବ ହେଉଛି ଆମର କେତେଟା ନା 13ଟା। ଏବଂ ପ୍ରାଇମେରୀ ଭର୍ବ ହେଉଛି, ପ୍ରାଇମେରୀ ଅକ୍ସିଲାରୀ ହେଉଛି ତିନୋଟି ଏବଂ ମୋଡାଲ ଅକ୍ସିଲାରୀ ଭର୍ବ ହେଉଛି 13ଟି। ତେଣୁ ଆପଣଙ୍କୁ ବି, have, ଡୁ ଭାବରେ ମନେ ରଖନ୍ତୁ ଏବଂ ବିରେ ଏତିକ ଆସିବ, ହାଭରେ ଏତିକ ଆସିବ ଏବଂ ଡୁରେ ଏତିକ ଆସିବ। ଏବଂ ମୋଡାଲ ଭର୍ବଟାକୁ ପୁରା ଭଲ ଭାବରେ ମନେ ରଖିଦିଅନ୍ତୁ। ଏବଂ ମୋଡାଲ ଭର୍ବ ବିଷୟରେ ଆମେ ଗୋଟିଏ ଆ ବିଷୟରେ ଗୋଟିଏ ସ୍ପେଶାଲ କ୍ଲାସ୍ କରିବା, ଯାହାଫଳରେ କି କ୍ୟାନ୍ କୋଉଠି ବ୍ୟବହାର କରାଯାଏ, could କୋଉଠି ବ୍ୟବହାର କରାଯାଏ, ସାଲ୍ କୋଉଠି ବ୍ୟବହାର କରାଯାଏ, ଏମିତି ମୋଡାଲ ଭର୍ବ ଗୁଡ଼ିକୁ କୋଉଠି ବ୍ୟବହାର କରାଯାଏ, ତା ବିଷୟରେ ପଢ଼ିବା। ତେଣୁ ଆଶା କରୁଛି ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।